କଣ ହେଲା ଲୋ ମା?
କାଁ ବା ତାଙ୍କେ?
କାଇଁ ବୋଲେ ତୁ ଘରେ କଣ କରୁଛୁ କେଜାଣି, ସବୁଦିନେ ତୁ ଘୁଟଣା ଆଣିବା ଲେଟ୍ କରୁଛୁ।
କଣ କରି ହେ ସାହୁକାରେ, ଘର ଜାଗର କାମ, ଗୁହାଳ ଗୋବର କାଢିଲି, ବାସି ପାଇଟି ଚାଲିଲି, ଦାଣ୍ଡ ପାରି ଝାଟେଇଲି, ଘରେ ପୂଜା କଲି, ରାନ୍ଧା ବଢା କଲି, ପିଲାମାନଙ୍କୁ ଖାଇଲି, ସ୍କୁଲକୁ ପଠେଇଲି, ଏବେ ଆଇଛି ଆଙ୍କୁ ଖାଇବାକୁ।
ତାକୁ ଖାଇଦବୁ ଲୋ ମା?
ହଁ, ନାଇଁ ବା, ଖାଇବାକୁ ଆଣିଛି।
ହଁ, ଖାଇବାକୁ ଆଣିଛୁ?
ହଁ।
ଶୁଣେ, ଆଜି କାମ ଟିକେ ବିଜାରିଆ ଥିଲା।
ହଁ।
ତାପରେ ଖରା।
ହଁ।
ସେ ପୁରା ବିଜାର ହେଇଗଲା।
ହଁ।
ବାଇଲା ବାଇଲା ହବା ଏବେ ଗଲା, 50 ଟଙ୍କା ମାଗିଲା, ଧରିକି ଗଲା, ହେଲା ମଦ ଟିକେ ପକେଇବି।
ହଁ।
ଆଉ ଘୁଟଣା ଆଣିଲେ ଖାଇବି ବୋଲି କହିକି ଯାଇ ଶୋଇବାକୁ ଯାଇଛି।
ହେଲେ କୋଉଠି ଯାଇଛି ଏ ସାହୁକାରେ?
ଆମର ଯୋଉ ମଝି କିଆରଟା ଅଛି, ବଡ କିଆରଟା।
ହଁ।
ସେ ଉଷାରିଆ ବୁଢା ଉପରେ ଶୋଇଛି।
ସେ ଆମ୍ବ ଗଛ ମୂଳେ?
ହଁ।
ସେ ଆମ୍ବ ଗଛରେ ବିଜୁଳି ମାରି ପୋଡି ଯାଇଥିଲା ପରା।
ନାଇଁ, ଆଉ ହେଇଗଲା।
ହେଇଗଲା କି?
ହଁ।
ଆଉ ରହ, ତମ ଭଉଣୀ ଡାକୁଛି।
ତ ଭଉଣୀ ଆଇଛି କି?
ହଁ।
ହଉ, ଡାକେ ଡାକେ।
ଆଲ ଝିଅ। ହଁ।
ମାଲୋ।
କିସ କହୁନୁ?
ମା।
କିସରେ?
7-8 ଦିନ ହେଲା ଚାପି ଦେଇନୁ, ଚାପି ଦଉନୁ ନଲି ବୁଢା।
ନା, ତୁ ଚାପେ।
ଟିକେ ଚାପି ଦେଲ।
ତୁ ଚାପରେ।
ଏ ମା।
ହଁ।
ସାହୁକାର କଣ ଦଉଛି ବୋଇଲେ କହିବାକୁ ନାହିଁ ଲୋ।
କିସ ଦଉଥିଲା?
ଏ ପୁରା ଚାଙ୍ଗା ଦଉଛି।
ହଁ।
ମାଲ ରାଇଟରୁ କହୁଛି।
ଘରୁ ଡାକୁନୁ।
ଏଁ?
ଘରୁ ଡାକୁନୁ।
ସାହୁକାର ଡାକିଲି ଯେ ଘରକୁ।
ହଁ।
ସାହୁକାର କଣ ଏତେ ସୁନ୍ଦର ଦଉଛି ଯେ କହିବାକୁ ନାହିଁ।
କିସ ଲଗେଇଥିବ?
ସେ ଲଗଉଛି ନା କଣ ଖାଉଛି ନା କଣ ଜଣା ପଡୁନି ଲୋ।
ତୁ ଜାଣିନୁ କି?
ଏଁ?
ଜାଣିନୁ?
ମୁଁ ସେଦିନ ଦେଖିଦେଲି ନା, ନୁକି ନୁକି ଯାଇରି ଆଉ।
କିସ ଲଗଉଛି?
ସାହୁକାର ନାଇଁ ମୁହଁରେ କଣ ଲଗଉଥିଲା ଜାଣିଛୁ ନା?
କିସ ଲୋ?
ସାହୁକାର ମୁହଁରେ ପେଳ ବି ଲଗଉଥିଲା।
ଫେରେଲ ଲଭଲି ରେ।
ହଁ ଲୋ, ପେଳ ବି।
ଆଡ଼ିଆ ସାହୁକାରେ।
ହଁ।
ମାଇଣ୍ଡ କରିବନି ଏ।
କିଏ?
ଏ ପିଲାଟା ମୋ ପେଟରେ ଥିଲା, ଗରଣ ନାଗିଥିଲା।
ଘର ଲାଗି ଯାଇଥିଲା।
ହଁ, ମୋର ଟିକେ ପାଟିଟା କୁଣ୍ଡେଇଲାରୁ ମୁଁ ଟିକେ କୁଣ୍ଡେଇ ଦେଲି ତ ଖନା ପିଲାଟା।
ସେଥିପାଇଁ ପୁରା ତା ଖଣ୍ଡିଆ ହଁ, ହଉ।
ହଁ, ଖନାଟା ଖନା। ସେଥିପାଇଁ ଫେରେ ଲଭଲି ଫେରେ ଲଭଲି କହୁଛି।
ହଁ।
ସାହୁକାର।
ହଁ।
ଚାପି ଦଉନୁ।
କଣଟା?
ନାଲି ବାବୁଡା।
ମାଉସୀ ଆଇଛି ପରା ରେ।
ମାଉସୀ ପରେ ଚାପିବ ନା ଆଉ। ତୁ ଆଗେ ଚାପି ଦଉନୁ।
ଏଟା ମୁଁ ଚାପୁଛି କି?
ତୁ ଚାପୁ। ହେଲେ ମାଉସୀ ଦେଇଛି।
ହଇଲ ନାନୀ।
ଆଁ?
ଜୁଇଁ ଡାକିବ ଜିଲ।
ହଁ, ଯା, ଜୁଇଁ ଡାକିବ ଯା।
କପଡ଼େ ଜିଲ।
ଏପଟେ ଏପଟେ ଯା।
ହଇ କେ ଜୁଇଁ, ଜୁଇଁ ହେ। ନାନୀ।
ଆଁ?
ଆଜି ରେଟ୍ ନାଇଁ ଲୋ।
ରେଟ୍ ନାଇଁ, ଭଲ ଡାକୁଲ ରେଟ୍।
କାଇଁ କେ ଡାକିଲେ ଶୁଣନି ଆକା।
ଏ ସେଠି ଯାଉ।
କାଇଁ ସେଠି ଜୁଇଁ ହେ, ହଇ କେ ଜୁଇଁ। ନାନୀ ଲୋ, ଏ ଗାଁରେ ଯା ସବୁ ଲୋକ ଜୁଇଁ ବେଲେ ଓ ଆ କରୁଛନ୍ତି ଲୋ।
ଏବେ କିଏ କଣ ବୋଲୁଥିଲୁ?
ଆମ ଗାଁରେ ଯା କଲେ ଲୋ।
ସତେ ତୁ ଜାଣିନୁ କିଲୋ ଝିଅ?
ନାଇଁ ତ।
ତୋର ପାଖରେ ତୋର ଗଇତାର ଭାଇ ଗୋଟିଏ ନାହିଁ, ଗାଁ ଯାକ ସବୁ ଦିଅର।
ହେଲେ ଏଇ ଯା ସବୁ ସଙ୍ଗାତ ଦିଅର ଯା ହେବେ।
ହଁ, ଜୁଇର ସଙ୍ଗାତ ସାଙ୍ଗ ଯାକଲ।
ଯୋ ସେ ଶୁକୁଲା ଛକରେ କଣ କାଟିବାକୁ ଗଲେ, ଯୋଉ ଯାଉଥିଲେ ପୋଡା।
ହଁ, ଆକେ ରାଗ ଚଣା ଫୁଞ୍ଚନ୍ତି।
ଓହୋ, ହଉ, ହେଲେ ଯାଉଛି ଡାକିଆ, ଏପଟ ନହେଲେ ଡାକି।
ହଁ।
ଏପଟ ଡାକି। ହଇ କେ ଜୁଇଁ। ଜୁଇଁ ହେ। ମା, ଏ ମା, ନାନୀ ଲୋ, ଏ ନାନୀ, ଏ ମା, ଏ ମା, ନାନୀ ଲୋ, ସେ ଆମ୍ବ ଗଛ ମୂଳେ ଖାଲି ଗୁଡୁରୁ ଘାସ ଗୁଡୁରୁ ଘାସ କିସ ନା ହଉଛି, ମୁଁ ଦେଖି ଡରିଲି ଲୋ। ଓହୋ।
କଣ ହେଲା ମା?
ନାଇଁ କରୁ କରୁ ମୋର ବୁଆ ପିଲାକୁ ପଠେଇଲି।
ହଁ।
ମୁଁ ତ ଛୁଟି ହେଇଯାଇଛି ତ, ଚାଲି ପାରୁନି।
କିସ ହେଲା କି?
ଆଉ ମୁଁ ନାଇଁ କରୁ କରୁ ପଠେଇଲି ଆମ ପିଲାକୁ, ଏବାଗା କଳା ଭାଲୁ ପିଣି ଛୁଡ଼ି ଦେତା।
କଳା ଭାଲୁ?
ଛୁଡ଼ି ଦେତା ଏବାଗା। ଆଜ୍ଞା।
ବଢିଆ ମାଇପ ଯେ ବାୟନ ରାଣ୍ଡ ନାଇଁ କି LIC officer କରି କରି ବାୟନ ହେଇଲା।
ଆରେ ସାହୁକାରେ।
ହଁ।
ଏବାଗା ପିଣି ଆମ ପିଲାକୁ ଭାଲୁ ଛୁଡ଼ି ଦେଇଥାନ୍ତା ହେଲା।
ଭାଲୁ?
ହଁ।
ଭାଲୁ କୁଆଡେ ଆଇଗଲା ମା ଏ?
ଆଉ କଣ?
ଭାଲୁ ନାଇଲ ମା ଏ।
ଆଉ କିଟା ବା?
ସିଏ ତ ମଦୁଆ ଆଗା ଶୋଇଥିବ ହେଲା।
ହେଲେ ଝିଅ, ଆମ ମଧୁଆ କେବେ ଘୁଙ୍ଗୁରି ମାରିନି ସାହୁକାରେ।
ତୁ ଜାଣିନଥିବୁ।
ମୁଁ 20-25 ବର୍ଷ ହେଲା ବିବାହ ହେଲେ, ମୁଁ ନ ଜାଣିଲେ ଆଉ କିଏ ଜାଣିଛି?
ଆଉ ତୋ ଭଉଣୀ ପଚାରନେ।
ହେଲେ ଝିଅ, ତୁ ଜାଣିଛୁ କିଲୋ?
ହଁ ଲୋ ନାନୀ, ତୁ ରାଗୁ ବୋଲି କିଛି କହିଲିନି।
ତୁ କେମିତି ଜାଣିଲୁ ଲୋ?
ତୁ ଯୋ ନାନୀ, ତୁ ଯୋ ମା।
ଇଆଡ଼ା ଇଆଡ଼ା, ମୋ ଘରୁ ଇଆଡ଼ା।
ତୁ ଯୋ ମା ଘରୁ 3 ଦିନ ପଳଉନୁ କି?
ନହେଲେ ଇଆଡ଼ା ହେଲା।
ମତେ ଛାଡି ଯୋ ପଳଉଥିଲୁ, ପିଲାମାନଙ୍କୁ ଖାଇବାକୁ ଦେଲି ରେ।
ହଁ, ତମ ପଦାକୁ ଯାଇଥିଲି।
ହଁ, ମୁଁ ନା ଜୁଇଁ ଧରି ଗଲି ବେଡରୁମ, ମୁଁ ଖାଇବାକୁ ଗଲା ତ ଜୁଇଁ ଖାଲି ଗୁଡୁର ଘାସ ଗୁଡୁର ଘାସ।
ହେଲେ ତୁଇ ବେଡରୁମରେ ତ ଖାଇବନି।
ଆଉ ମୁଁ ତ ଧରି ଗଲି ଜୁଇଁ ଶୋଇଥିଲେ ବୋଲି ଆଉ।
ସତେ କି?
ସୁଖ ଦୁଃଖ ଟିକେ ହେଲୁ। ଘୁଙ୍ଗୁଡି ମାରିଲା, ଉଠେଇଲି।
ହେଲେ ତୁ ରାଣ୍ଡ, ଘର ଭାଙ୍ଗି ରାଣ୍ଡ, ତୁ କି ଦିଆ ରାଣ୍ଡ ନାଇଁ ରେ ରାଣ୍ଡ।
ହେଲେ
ହେଲେ ମା ଭଉଣୀ କାର ଯଦି ଆଇବ, ଏ ରାଣ୍ଡ ଘର ଭାଙ୍ଗି ରାଣ୍ଡ ନେବ, ଘଇତା ଘଇତା କତି ରାଣ୍ଡ ଏ ସଉତୁନି ଏ ସଙ୍ଗାତୁନି।
ହେଲେ ଇଏ ନଥିଲେ ଖାଇବାକୁ ଦେଲେ ହେଲା, ଘର ଭାଙ୍ଗୁଛି ଇଏ।
ଘର ଭାଙ୍ଗିଲେ ମୋ ଘରୁ ଯା।
ହଁ, ମୁଁ ପଳେଇ ଆଗା ଯା।
ନାଇଲେ ଇଆଡ଼ା ଇଆଡ଼ା।
ନା ନାଇଁ, ତୁ ମତେ ଘଇତା ବସୁଛୁ, ମୁଁ ପଳେଇଲ।
ଆଇଲ ଶାଶୁର ବଡ ଆଇଛୁ ଆତରେ ମା ଭଉଣୀ ବେଲେ କଥା ଖାଲିରେ ପଲ ହବ।
ଆମ ଘଇତା ଘଇତା କରୁଛୁ କହୁଛୁ।
ସେ ଟିକେ ଦେବି ନା ଆଉ।
ଆଉ କେତେବେଳେ କେତେବେଳେ ଘୁଙ୍ଗୁଡି ମାରି।
ହଉ ଯା, ଜୁଇ ପଡି ଅଛି, ମାଛ ଜାଗାରେ ପଳି, ଜୁଇ ଜାଗାରେ ଶାଳି।
ହଉ ତା।
ଯା, ସରି ଯାଉଛି କି ଜୁଇ ପଡି ଅଛି, ଯା ଡାକେ ଯା।
ହଉ।
ମାଉସୀ।
ହଉ।
ଉଡ଼ାଲ ଦଉଛି।
ଲାଗିବ ଯେ। ହଇ କେ ଜୁଇ, ଏ ନାନୀ, ଜୁଇ ମୂର୍ତ୍ତି ଦେଇଛି ଲୋ।
ମୂର୍ତ୍ତି ଦେଇଛି?
ହଁ, ଖାରିଆ ଖାରିଆ ପାଣି ସେଠି କେତେ ଯା ମୂର୍ତ୍ତି ଦେଇଛି।
ओ हीरा बेटे, उधर आजा बेटे, तेरे पापा बोल रहा हूँ बेटे। ओ पापा, उधर आइए ना। पापा।
हाँ।
तुम्हें कहाँ से गया था?
हमें बिलमाल में गया था।
मम्मी से गया था।
ए भाई।
କିସ ହେଲା ବା?
କୁଆଡ଼େ ଯାଇଥିଲ ଲୋ?
ସାହୁକାର ଘରକୁ। ହଡ଼ିବା, ଏ ଶାଳନା ଶାଳଟା ତ ଅଙ୍ଗନବାଡ଼ିରେ କାର୍ଯ୍ୟ କରୁ କରୁ ପାଗଳି ହେଇଗଲା।
କହିଲ ନା ତାକୁ ବିବା କରୁଛ ବୋଲି।
ତାକୁ ବିବା କରେଇଲା ବେଳେ ମୋ ବଡ ନାନୀ କହିଲାନି ଏ ବାଇଗଣୀ।
ଏ ବାଇଣ ପିଲା ପାଇଥିଲ।
ଏ ନାନୀ, ଏଟା କି ପିଲା ଆଣିଛୁ ମା? ବିଲ ମାଡ଼ ହାଟ ନାଟ। ଏ ବାଇଗଣ ପିଲା ଘରେ ଛାଡି ଆ ବୋଲି କହିଲା ବେଳେ ହାଟ ନାଟ କରୁଛୁ। ଆଲୋ ଝିଅ, ଆଲୋ। ଆଲୋ ବଡ ନାନୀ କାଟି ଆଲୋ। ହଡ଼ିବା ଜୁଇ, ମଲେ ପଛେ ମରି ଯିବି ତୁମରି ସାଥିରେ, ମତେ ଝିକି କରି ଡାକେ ନା
ବିଲ ଭିତରେ,
ମତେ ଝିକି ଝିକି କରି ଡାକେ ନା ଗୋ ବିଲ ଭିତରେ। ମନ ମସୁବନ ମଲି ବାରି ପଟେ ରାନ୍ଧୁଥିଲି, ଦାଣ୍ଡ ପଟେ ଡାକ ଦେଲା କିଏ ଆସି ଧୀରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି ଝିକି କରି ଡାକେ ନା ଗୋ ବିଲ ଭିତରେ। ତମ ବଡ ପୁଅ ମିଟୁ ଦାଣ୍ଡରେ ଖେଳୁଛି ନଟୁ, ତମ ସାନ ପୁଅ ମୁନା ଆସିଛି ସାଥିରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି ଝିକି କରି ଡାକେ ନା ଗୋ ବିଲ ଭିତରେ। ଶାଶୁ ବୁଢୀ ମୋର ଚଣ୍ଡୀ ନାକରେ ହଲାଇ ଦଣ୍ଡି, ଶାଶୁ ବୁଢୀ ମୋର ଚଣ୍ଡୀ ନାକରେ ହଲାଇ ଦଣ୍ଡି, ଆସୁଛି ହୁଡ଼ାରେ ହୁଡ଼ାରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି ଝିକି କରି ଡାକେ ନା ଗୋ ବିଲ ଭିତରେ। ଶ୍ୱଶୁର ମହର ବୁଢା ମାଇପ କରିଛି ଯୋଡ଼ା, ଶ୍ୱଶୁର ମହର ବୁଢା ମାଇପ କରିଛି ଯୋଡ଼ା, ଯୁଡ଼ା ସଉତୁଣୀ କହି ଯାଆନ୍ତି କାନରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି ଝିକି କରି ଡାକେ ନା ଗୋ ବିଲ ଭିତରେ। ନଣଦ ମତ ପେଇ ଭେଣ୍ଡିଆ ଦେଖିଲେ ବାଇ, ନଣଦ ମତ ପେଇ ଭେଣ୍ଡିଆ ଦେଖିଲେ ବାଇ, ନାଗର ଦେଖିଲେ ଘରକୁ ଡାକନ୍ତି ଥରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି ଝିକି କରି ଡାକେ ନା ଗୋ ବିଲ ଭିତରେ। ହରିବା, ମତେ ଝିକି ଝିକି ବିଲ ଭିତରେ ଡାକିଲେ ମୁଁ କିସ କରିବା?
ସରଦା ଲାଗୁଛି।
ସର୍ଦ ଲାଗୁଛି, ଆଉନୁ।
ଦେଲେ ସରିଯିବ କି?
ଆଉନୁ, ଖାଇ ପକଉ।
ହଁ।
ଏ ନାନୀ।
ଆଡେ ବା।
ହଁ।
କଣ କହୁଛ?
ଅଛି।
ଆଡେ ଆଉ କେବେ ବାଡାବୁନୁ?
ନାଇଁ।
ଆଉ ଜୁହାର କରୁନୁ?
ହଁ, ନାଇଁ।
ଆଉ ଜୁହାର କରୁନୁ?
ଗୋକର୍ଣ୍ଣେଶ୍ୱର ଅଛି, ଜୁହାର କରିବା।
ଗୋକର୍ଣ୍ଣେଶ୍ୱର ଏଇଠି ଅଛି କି?
ହଁ, ଦେଖୁଛନ୍ତି।
ଆଉ ଡାକିଦେଲେ ତମ ଘର ପଳେଇ ଯାଉଛି ନା କି?
ହେଇଥାଉ ବା।
ପାଖକୁ ଗଲେ ଗୋକର୍ଣ୍ଣେଶ୍ୱର ନା ଏଇଠି ଗୋକର୍ଣ୍ଣେଶ୍ୱର?
ହଉ ବା। ହଉ ବା।
ଆଁ?
ଦେଇଦେଲେ ସରିଛି।
ନାଇଁ, ଦେବେ ଖାଲିରେ ଦେଇଦି ନା କଣ?
ହଁ, ଯା। ମା ଲୋ ମା, ଅଷ୍ଟକାଳ ଫଟାଛନ୍ତି ସାନ ଦୌଡ଼କୁ ବଡ଼ ଦୀପାଳି ମା ନମାୟଣ।
ଆରେ ଭାଇ, ନା ଏ ଗଛକୁ ସେ ଗଛ ଆଉଛି ପଲ୍ଲୀ ଢ ଗଛ, ଢ ଗଛ ତଳେ ଢାମଣା, ନା ପଛରେ ପଛରେ ହଉଛୁ ଭାକୁଡା, କିଏ ଦେଇଦବ ମାଗଣା?
ଆରେ ଭାଇ।
କିସ ବା?
ଚୁଙ୍ଗୁଡ଼ି ବାଟିଲି, ଚୁଙ୍ଗୁଡ଼ି ବାଟିଲି, ଶିକାର ରଖିଲି, ବିଲେଇ ଖାଇଲା ଯାଇ ଏ ରାଉଳ ସାଙ୍ଗରେ ବୁଲୁଛ ଘଇତା କରିବା ପାଇଁ।
ଆରେ ଭାଇ, ନା କଞ୍ଚା କାଠ ଉଦା ହସି ଦାଣ୍ଡରୁ ଆଇଲ ହସି ହସି, ପଇସା ମାଗିଲି ପରିବାକୁ, ଠେଙ୍ଗା କାଢି ହେଲ ମାରିବାକୁ, କହିଲେ କହୁଛ ତୁଣ୍ଡେଇଟା, ମୁଁ ନଙ୍ଗଳ ଦେଇର କାଣ୍ଡେଇଟା।
ଆରେ ଭାଇ।
କିସ ବା?
ହାଣିଲି ବାଉଁଶ, ବୁଣିଲି କୋଲା, ଜାଣିନୁ କିଲା ତୁ ହରିଡ଼ାଖଣ୍ଡର ମୁଁ ହଳିଆ ପିଲା।
ଆରେ ଭାଇ।
ହଁ।
ନା ଆକୁଲ ଖୁଣ୍ଟି ପଡିବୁ ଝୁଣ୍ଟି, ଚାଲୁଥିଲେ ବେଳ ବୁଡୁଛି, ମୋର ପକା ଚାଣିକି ମୁରିକି ହସା ଦେଖୁଥିଲେ ପେଟ ପୁରୁଛି।
ଆରେ ଭାଇ।
କିସ ବା?
ଟୁକି ଟୁକି ଚାଉଳ ମାଚୁଛୁ କି, ସାଲିଆ ଗଛର ହଲିଆ ଫଳ ମାଗିଲେ ଦଉଛୁ କି?
ଆରେ ଭାଇ, ନା ରଙ୍ଗ ପିଆଜ ରଙ୍ଗୁଣି ସାହିରେ କରୁଛି ନାଚ, ରଙ୍ଗ ଚାତା କଲି ଛାଇକି, ତୁ ହସିକିରି ଯଦି କଥା ନ କହିବୁ ଯିବି ନାହିଁ ତମ ସାଇକି।
ଆରେ ଭାଇ।
କିସ ହେଲା ବା?
ରୋଟ ତଳର ରାଇ ତେତେ ରଖିଥିଲା ମଶାନ ଭାଇ, ବାସି ମଲ୍ଲି ଫୁଲ ଦେଇ।
ଜଣ ମହାଜନ। ଆଗ ମହାଜନ କିଏ ରେ ନା ମଛ ମହାଜନ ସିଏ ରେ, ମଝି ମହାଜନ ଯିଏ ରେ ନା ଧବ ଧବଳ ହେଇ ଦିଏ ରେ। ପାନ ତ ପାନ, କଟିକି ପାନ, ଖାଇବାକୁ ମନ ଛନ ଛନ। ଏକ ଦିନ ପାନ ରଙ୍ଗେଇଲା, ଦୁଇ ଦିନ ପାନ ଛୋଟ ଚିକଣ, ତିନି ଦିନ ପାନ କନ୍ଦେଇଲା। ଅର ଲାଗି ଭର ମଲା, ଖୁସା ଖୁସି କଲି ଦିଅର ମଲା। ଆଉ ଦିନେ ଖୁସା ଖୁସି ବିନା ଦିଅର ସାଙ୍ଗରେ ଖେଳି ଗୁଇଁ ଯେ ପାରିଥିବ ଢେଲିଆ କୁସା, ସୁନା ମିଳିଥିବ ଅଳ୍ପ ମିଶା, ରୂପା ମିଶିଥିବ ଫାଏ, ଋଣ ଝୁଣକିରି ବସେଇ ଦେବେ ତୁ ଭାକୁଡ଼ା ଆସିବା ଯାଏଁ।
ଆରେ ଭାଇ,
କି ଲାଗିଲା ଯେ?
ହଁ, ଭଲ ଲାଗିଲା।
ଥଣ୍ଡା ନା?
ତାହେଲେ କଣ ସରିଯିବ କି?
ଆ ନଉନୁ।
ହଁ, ଆରେ ଭାଇ।
କି ସାଲା ବା?
କମା ଫୁଲି ପାଖା କୋଉଠୁ ପଠା, ତୁ ଭଲ ନାହିଁ ତ ନାନୀକି ପଠା।
ହଡ଼ି ଭାଇ, ରଜନୀ ସଜର କଥା ହବନି, ଘଇତାର ଜଳ ଗୁଜୁରୁ ଗାଜଳ ଦିଅର ଭାକୁଡ଼ା ବୁଝୁନି।
ଆରେ ଭାଇ, ଇଏ ଆରେ ଭାଇ, ଇଏ ରାଉଳ ସାହିରେ ଘର କରିଥିଲେ, ବାବତାରେ ଗଲା। ଏ କାଳିଆ ପଡ଼ିକି ମାଇପ କରିଥିଲେ, ବିଲେଇ ରାମ୍ପୁଡ଼ି ଦେଲା।
ହେ ଭାଇ, ହେ ଭାଇ।
ହଁ।
ମୋର ଆଷାଢ଼ରେ ମାଘ ରଡ଼ି ଛଡ଼େଇ, ଗଛରୁ ପତ୍ର ଝରି ପଡ଼େଇ, କିଆ ବୁଦା ମୂଳେ ରସିକ ନାଗର କରିଦେଇଥିଲ ଭାଇ, ନା ପୁରୁଣା ହେଇଗଲା, ମନ ଭାଙ୍ଗିଦେଲା, ପାଶୁରି ଦେଲ କି ପାଇଁ?
ଆରେ ଭାଇ, କଳା କଳା ବେଙ୍ଗଣାର ଧଳା ଧଳା ଜାତି, ଇଏ ଟୁକୁଟାରେ ଘଇତା ନାହିଁ, କେମିତି ଶୋଇବ ରାତି?
ହରି ଭାଇ, ନା ଶାଗ କରିଥିଲି ପଟଳି ପଟଳି ପଟଳି, ଶାଗରେ ପଡ଼ିଲା କାକର, ତୋ ଅଳିଆ ଛଅଟା ଉଡ଼ା ତିଆର କାଢିବି କାକର।
ଆରେ ଭାଇ, ନା ଶାଗ କରିଥିଲି ପଟଳି ପଟଳି, ଜନ ପଡିଗଲା ଠିଆରେ, ନା ତୋର ଭଳିଆ 10ଟା ଟୋକା ମୁଁ ପାଣି କାଢିଦେବି ଠିଆରେ।
ଆରେ ଭାଇ, ପାଳଗଦା କରି ଚକି ଆକର ପରେ ତିନିଟା ଟୁକି, ମୁଁ ଜଙ୍ଗଲ ତଳେ ଦେବି ଜାକି।
ଏ ନଙ୍ଗଲ ଦିଆଣି।
ହେ ଭାଇ, ନା ଆମ ସମସ୍ତଙ୍କର ଲମ୍ବା ଭେଣି, ଆମର ଦେଖି ତ ଟେଙ୍ଗେଇଲାଣି। 9933, ମୋର ଆଗରେ ମାଗଣା ପଛରେ ଫ୍ରି।
ହଁ।
ହଟିଲେ ନଙ୍ଗଲ ଦିଆଣି, ତୁ କହୁଛୁ ଯେ ଭଲରେ କହୁନୁ, ମୁଁ ଦେଖା କହୁଛି। ଆଲ ଛନିକି ଭଗା ପନିକି ହଲେଇ ହଉଛୁ କେତେ, ରାଉଳ ସାହିର ପିଲା ଭଲ ନାଇଲେ ତ ସିଲ ଫିଟେଇ ଦେବେ।
ଆରେ ଭାଇ, ନା ଏକାଦଶୀ କଲି, ଦ୍ୱାଦଶୀ କଲି, ତମେ ଯାଇଥିଲ ମଠକୁ, ମୁଁ ମଣ୍ଡଳ ଉପରେ ମାରୁ ହେଇଗଲି, କନା ଆଣିଦବ ତୁଠକୁ।
ଚୁପ ଲାଗିଲା, ଚୁପ ଲାଗିଲା। ଏ ଭାଇ, ଦିଅ, ଟାଇମ୍ ହେଲାଣି, ଖାଇବାକୁ ଦିଅ।
ଆଉ ଦିଟା ହଉ।
ହଁ।
ହଉ, ଆଉ ଦିଟା।
ତମ ଇଚ୍ଛା।
ହରିଲେ ନଙ୍ଗଲ ଦିଆଣି, ମଇଁଷି ପିଠିରେ ଆବୁ, କାଲି ଯାଇଥିଲୁ ରାଉଳ ପାଖକୁ ଯେ ଶୁଭୁଥିଲା ଗୁବୁ ଗାବୁ।
ହରି ହରି ଭାଇ, ନା ଆରେ ବାକୁଡା ହେଲି ଛଡା ନୀତି ଚଢୁଥିଲୁ ଗାଡିରେ, ନା ଘର ମାଇକିନା ପଡାକୁ ପଇସା ପକେଇଲୁ ପେଡିରେ।
ହଟଲେ ନଙ୍ଗଲଦିଆଣି, ନାଞ୍ଜିପୁଲିରେ ଆମ୍ବ ଖାଇଥିଲି, ପାଟିକି ଲାଗିଲା ଖଟା, ତୋ ସାନ ଭଉଣୀ ଚୁମା ଦେଇଥିଲି, ରସଗୋଲା ବିରି ମିଠା।
ହରି ଭାଇ।
ହଁ।
ନା ଆଙ୍କୁଲା ଖୁଣ୍ଟି ପଡ଼ିବୁ ଝୁଣ୍ଟି, ଝୁଣ୍ଟି ଦେଲେ ବେଳେ ବୁଡୁଛି, ମୋ ପକା ଚାହାଣୀକୁ ମୁରିକି ହସ ଦେଖିଦେଲେ ପେଟ ପୁରୁଛି।
ହଁ। ହଟଲେ ନଙ୍ଗଲଦିଆଣି, ଆଖଡ଼ା ତାଳ ବାଣା, ଝିକି ନାଇରୁ ପେଲିଦେଲା ସେ ହଡ଼ାଖଣ୍ଡିର ମାଣା।
ହରି ଭାଇ, ଆ ନା ନା, ମୋ ପାଇଁ ନା ଜଗି ବସିଥିବି ତୋ ପାଇଁ, ଆଇବୁ ଯଦି ମୋର ପ୍ରାଣ ଯିବ ତୋର। ହେଲା ବା ମୁଣ୍ଡିଆ ମାନୁ। ଶୁଇକିରି ମାରେ। ଖାଇଦିଅ।
ଚୈତାଳି ଜାଞ୍ଜି କରାଣି ନା ତୋରାଣୀ, ଚୈତାଳି ଜାଞ୍ଜି କରାଣି ନା ତୋରାଣୀ, ତମେ ବେଇକି ବେଇକି ଖାଇଦିଅ ଗୋ ମଗୁଣମଣି, ତମେ ବେଇକି ବେଇକି ପିଇ ଦିଅ ଗୋ ମାଗୁଣାମଣି। ବାନସ୍ତରୁ ବାଛି ବାଛି ଆଣି ଅଛି ଦାନ୍ତ କାଠି, ବନସ୍ତରୁ ବାଛି ବାଛି ଆଣି ଅଛି ଦାନ୍ତ କାଠି, ଘଷିବେ ମାର ଗୁଣମଣି, ତମେ ବେଇକି ବେଇକି ଘଷି ଦିଅ ଗୋ ଗୁଣମଣି, ତମେ ବେଇକି ବେଇକି ଖାଇଦିଅ ଗୋ ଗୁଣମଣି। ବାରିକାନି ନନ୍ଦ କୁଆଁ ଜର ଜର ପାଣି, ବାରିକାନି ନନ୍ଦ କୁଆଁ ଜର ଜର ପାଣି, ତମେ ଦି ଢୋକ ପିଇଦବ ଗୋ ଗୁଣମଣି, ତମେ ଦି ଢୋକ ପିଇଦେବ ଗୋ ଗୁଣରମଣି। ବାଟରେ ବାଉଁଶ ବାଣ ଆଣି ଅଛି ଚଣା ତୁଣ, ବାଟରେ ବାଉଁଶ ବାଣ ଆଣି ଅଛି ଚଣା ତୁଣ, ଖାଇବେ ମାର ଗୁଣମଣି, ତମେ ବେଇକି ବେଇକି ଖାଇଦିଅ ଗୋ ଗୁଣର ମଣି, ତମେ ବେଇକି ବେଇକି ପିଇ ଦିଅ ଗୋ ଗୁଣର ମଣି।
ଆଡ଼େ ସାହୁକାରେ, ସାହୁକାରେ,
ହଁ।
ସାହୁକାର କୁଆଡ଼େ ଯାଇଛନ୍ତି?
ହଁ।
ଆଉ କଣ ମୂଲ ଛିଡ଼େଇ ରୁହ ବୋଲଛି।
ଆଉ ମୂଲ ପଚାରୁନ।
କେତେ ଲେଖା ମୂଲ?
ମୂଲ ନହେଲେ 300।
କିସା?
ନହେଲେ 300।
ଆଉ ନହେଲେ 300?
ହଁ।
ଆଉ ଛିଡ଼ା ହେଲା?
500।
ଆଳୁତେ ସମାନ ଖାଉଛନ୍ତି କି?
ହଁ। ହଁ ବା।
କିଏ ଯେ ଶୋଇ ପଡ଼ିଲେ?
120।
ମା।
ହଁ।
ବାପା ତତେ ଶୋଇବାକୁ କେମିତି କହିଲା ଲୋ?
କେମିତି କି?
କେମିତି କହିଲା ଜାଣିଛୁ ନା?
ହଁ।
ତୁ ଯେତେବେଳେ ବିଲରେ ଯିବୁ, ବିଲ ମାରେ ଯିବୁ, ଉଡ଼ା ଉପରେ।
ହଁ।
ଉଡ଼ାରେ ଯିବୁ ନା?
ହଁ।
ଯେତେବେଳେ ଗୋଟା ଖସି ପଡ଼ିବ, ତୁ କେମିତି ଶୋଇବୁ ଜାଣିଛୁ ନା?
ହଁ। ହଁ।
ଚିତି କରି ଶୋଇପଡୁ। ସେଥିପାଇଁ ବାପା ତତେ କହିଲା ଆଉ ଶୋଇଲେ 120 ନିଅ।
ହଁ। ଆଲେ ଏ ଭାଙ୍ଗିଆନି, ଏ ଭାଙ୍ଗିଆନି, ମୋ ବାୟା ଡାକା ଲୋକ।
ଚୁପ୍ ଚୁପ୍।
ସକାଳେ ଭଲ ଥିଲା, ଏବେ ଆହୁରି ବାୟାନ ଅଛି।
ଆରେ ଆରେ ଆରେ, ପିଲା ପିଲା ମୂଲ ପକଉ।
ପକେଇଦବା।
ହଁ, ମୂଲ ଦିଟା ପକଉ, ସାହୁକାର ତ ଘରେ ଦବା ଆଉ।
ଅଧିକ କରିଦବା।
ହଁ।
ମୂଲ ପାଇଁ ତୁ ଯିବୁ ରାତି।
ହଁ, ଆଜି ଆଗେ ଦେଇଦବ। ହଁ। ଭାଙ୍ଗିଲି ବାଲିଆ ଡାଳ ପଟାର ବାନ୍ଧିଲି କାଳି ଦେଉଳ, କାଳି ଦେଉଳ କି ଗୀତ କଲି ଅନୁକୂଳ। ଭାଙ୍ଗିଲି ବରଳା ଶାଗ, ଈଶ୍ୱର ବାଞ୍ଛନ୍ତି ମୁଣ୍ଡରେ ପାଗ, ମୁଣ୍ଡରେ ପାଗ କି ବେକରେ ଖେଳୁଛି ନାଗ।
ତିନିଟା ହୁଳେଇଛି।
କିସ ପାଇଁ?
ବଳକା କରିବା ପାଇଁ।
ଏ ମା, ତିନିଟା କୁଡ଼ିଲେ କିସ ହେଲା? ଏବେ ଗୋଟେ ଜଣ ରହିଲେ ପାଞ୍ଚ ଜଣ ରହିବି।
ଏମିତି ଅଛି।
ମୋର କେତେ ଉଷାର ତୁ ଜାଣିନୁ କି?
ଉତ୍ସାହି ତ ଧରୁଛୁ ଆଉ।
ହଁ।
ଆରେ।
ଆଣିବା। ଏମିତି ଆଗା ପିଲାଙ୍କୁ ଧରି ବୁଲୁଥିବା ନା କିସ? ମହାପ୍ରଭୁ ଟିକେ କିସ ମାଗିରେ ଦିଟା ଭଲ କରନୁ।
ଇଏ ବର୍ଷ ନୂଆ
ବସ୍ତା ପାଇଥିଲା ଯେ ସେ ଦୁଇ ପୁଅ ଝିଅ ହବନି ହେଲେ ଆଣ୍ଡ ତାକୁ ଚୁବେଇବାକୁ ଗଲା।
କିଏ ନବ କି?
ଚୁବେଇବାକୁ ଗଲେ କେ ନବ?
ତୁ ସିନା ମତେ ଖୁନ୍ଦା ମାରି ଦେଇଥିଲୁ, ଗୋଡ଼ ହାତ ଧରି ବିବାହ ହେଇଥିଲି।
ହଁ। ତୁ ତ କ ଜନ୍ମରେ ପାପ କରୁଥିଲୁ ଯେ ଏ ଜନ୍ମରେ ବାୟା ନାଇଁ ଇଟା ସେଇଟା ଜନ୍ମ କଲୁ।
ମୁଁ ପାଟିରେ ଧରିଥିଲି କି?
ମୁଁ ପେଟ ନ ଦେଲେ କିସ ହେଲା? ମୁଁ ମୋ ବାପା ଘରୁ ଧରି ଆଇଥିଲି କି?
ଘର କଥା କଣ? ଘର କଥା କଣ ଯା।
ହଁ, ଆଉ ଶୁଣୁନୁ, ମୂଲିଆ ମୂଲ ମାଗିଦବୁ, ମୂଲିଆ ମିଳୁନୁ ପରା। ଆଉ ଯାଉଛୁ, ବାଏ ବାଏ।
ନାଇଁ ନାଇଁ। ଆୟ।
ବାଏ।
ଏଇ ଲୁଚୁପତ୍ରେ ହେଲା ହେଇଗଲା। ମୁଣ୍ଡିଆ ମାରି ଉଠ, ପାହାଡ଼ ପଡ଼, ପୁଣି ଦିଆହବ।